ରାଉରକେଲାରେ କଙ୍ଗାରୁ କୋର୍ଟ। ଏଭଳି ଘଟଣା ଘଟିଛି ରାଉରକେଲାରେ। ପ୍ରେମିକ ପ୍ରେମିକାଙ୍କୁ ବାନ୍ଧି ବାଡ଼େଇଲେ ପ୍ରେମିକାଙ୍କ ସ୍ୱାମୀ ସହ ଗାଁ ଲୋକେ। ମାଗିଲେ 1.5 ଲକ୍ଷ ଟଙ୍କା, କଲେ ମାଡ଼ ମାରିଥିବାର ଭିଡ଼ିଓ ଭାଇରାଲ। ଆଉ ଏବେ ପ୍ରେମିକ ପ୍ରେମିକା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ରାଉରକେଲାରେ କଙ୍ଗାରୁ କୋର୍ଟ। ବ୍ରାହ୍ମଣୀ ତରଙ୍ଗ ଥାନା ମାଣ୍ଡିଆକୁଦ ଗାଁରେ କଙ୍ଗାରୁ କୋର୍ଟ। ଗାଁ ଦାଣ୍ଡରେ ପ୍ରେମୀ ଯୁଗଳଙ୍କ ଉପରେ ଅକଥନୀୟ ଅତ୍ୟାଚାର। ଭୁଲ ଏଇଆ ଯେ ସେମାନେ ପରସ୍ପରକୁ ଭଲ ପାଉଥିଲେ, ଜୀବନସାଥୀ ହେବାକୁ ପଣ କରିଥିଲେ। ପ୍ରେମିକାର ବିବାହ ପରେ ବି ଭାଙ୍ଗି ନଥିଲା ସ୍ୱପ୍ନ। କିନ୍ତୁ ଏଥିପାଇଁ ଏମିତି କିଛି ପରିଣାମ ଭୋଗିବାକୁ ପଡ଼ିଥିଲା। ଦେଖନ୍ତୁ ଏ ଦୃଶ୍ୟକୁ। ହାତ ବନ୍ଧା ଅବସ୍ଥାରେ ଖଟିଆରେ ବସିଛନ୍ତି ପ୍ରେମୀ ଯୁଗଳ। ପ୍ରେମିକାଙ୍କ ସ୍ୱାମୀ ସହ ଗାଁ ଲୋକେ ମାଡ଼ ମାରିବା ସହ ଏହାର ଭିଡିଓ କରୁଛନ୍ତି। ଏ ଦୃଶ୍ୟ 2 ମାସ ତଳର। ଏତିକି ବେଳେ ଭାଇରାଲ ହୋଇଛି ଯେତେବେଳେ ସର୍ତ୍ତ ମୁତାବକ ପ୍ରେମିକାର ସ୍ୱାମୀଙ୍କୁ ଲକ୍ଷେ ଟଙ୍କା ମିଳିନି।
ଗୋଟେ ପୁଅକୁ ପସନ୍ଦ କରୁଥିଲା କହିଲେ। ସେତେବେଳେ ସେମାନେ ଗାଁଟା ବତେଇଲେ ଆଉ ଗଲେ ଡାଉଟ୍ରେ ଚିରବେଡ଼ା। ଚିରବେଡ଼ାରୁ 4ଟା ରାତିରେ ଉଠେଇ କରି ନେଇକରି ଆସିଲେ। ମୁଁ ବସ୍ ଷ୍ଟାଣ୍ଡରେ ଥିଲି। ସେଠି ଆସିଲେ ଆଉ ମୋତେ ନେଇକରି ନେଲେ ମୁଣ୍ଡାଜୋର। ମୁଣ୍ଡାଜୋରରୁ ନେଲେ ସେଠି ଆଉ ମାରପିଟ କଲେ, ବାନ୍ଧି କରି ଖୁବ୍ ମାରପିଟ କଲେ। ସେଠି ମିଟିଂ ହେଲା। ତାପରେ ଡିମାଣ୍ଡ କଲେ 1.5 ଲକ୍ଷ ଟଙ୍କା। ହେଲେ ଆମେ 50,000 ଦେଇଛୁ ଆଉ ଲକ୍ଷେ ଟଙ୍କା ବଞ୍ଚିଛି, ହେଲେ ଆମେ ନାଇଁ ଦେବା କହୁଛୁ। ଆମକୁ ଏସ୍ପି ସାଙ୍ଗ ଏସ୍ପି ପାଖରେ ଆମକୁ ସୁରକ୍ଷା ଚାହି।
ଗତ ମେ ମାସରେ ମାଣ୍ଡିଆକୁଦ ଗାଁର ଜମ୍ବୁ ଓ ରାମ ଲାଠିକଟା ଥାନା ମୁଣ୍ଡାଜୋର ଗାଁରେ ବିବାହ କରିଥିଲେ। ବିଶ୍ରା ଥାନା ଚିରୁବେଡ଼ା ଗାଁର ପୂରଣ ସିଂଙ୍କ ସହ ତାଙ୍କ ସ୍ତ୍ରୀଙ୍କ ପ୍ରେମ ସମ୍ପର୍କ ଥିବା ବିବାହର କିଛି ଦିନ ପରେ ଜାଣିବାକୁ ପାଇଥିଲେ ଜମ୍ବୁ। ଏହାକୁ ନେଇ ପତ୍ନୀଙ୍କୁ ବାରମ୍ବାର ନିର୍ଯାତନା ଦେଉଥିଲେ। ରାଉରକେଲା ଷ୍ଟେସନରୁ ପ୍ରେମୀ ଯୁଗଳ ପଳାଇ ଯିବାକୁ ଉଦ୍ୟମ ବେଳେ ଜମ୍ବୁ ଏବଂ ତାଙ୍କ ଘର ଲୋକେ ସେମାନଙ୍କୁ ଅଟକାଇଥିଲେ। ଦୁଇ ଜଣଙ୍କୁ ନେଇଯାଇଥିଲେ ଗାଁକୁ। ଗାଁ ଦାଣ୍ଡରେ ବସିଥିଲା କଙ୍ଗାରୁ କୋର୍ଟ। ଆଉ ଯାହା ଘଟିଲା ତାହା ସଭ୍ୟ ସମାଜ ପାଇଁ ନିନ୍ଦନୀୟ। ସ୍ତ୍ରୀକୁ ପ୍ରେମିକ ସହ ବିଦା କରିବାକୁ 1.5 ଲକ୍ଷ ଟଙ୍କା ଦାବି କରିଥିଲେ ଜମ୍ବୁ। କିନ୍ତୁ ପୂରଣଙ୍କ ବାପା 50,000 ଟଙ୍କା ଦେବା ପରେ କିନ୍ତୁ ପୂରଣଙ୍କ ବାପା 50,000 ଟଙ୍କା ଦେବା ସହ ପରେ ଲକ୍ଷେ ଟଙ୍କା ଦେବାକୁ କହି ଉଭୟଙ୍କୁ ମୁକୁଳାଇଥିଲେ।
ସେ ମାଢ଼ିଆ କୁଦରବାଲା ରାତିରେ 4 ବାଜେ ଆସିକରି ମୋର ପୁଅକୁ ଉଠାଇକରି ନେଇଗଲେ ଗାଡ଼ିରେ ବସାଇକରି। ମୁଇଁ ଲୋକ ଖୋଜବାର୍କେ ଗାଁ ଗଲି, ସେମାନେ ମୋର ଆସିଲା ବେଳେ ସେ ବାହାରୁ ନେଇକରି ନେଇଗଲେ ସେମାନେ। ଆରେ ରାଉରକେଲା ବସ୍ ଷ୍ଟାଣ୍ଡରେ ଝିଅକୁ ପାଇଲା। ଆରେ ସେ ଦୁଇ ଜଣଙ୍କୁ ନେଇକରି ଗଲେ ମୁଣ୍ଡାଜର, ସେଇଠି ବାନ୍ଧିକରି ଧୁମଧାମରେ ପିଟିଛନ୍।
ଟଙ୍କା ନ ମିଳିବାରୁ ଜମ୍ବୁ ଧମକ ଚମକ ଦେବାରୁ ଜୀବନ ପ୍ରତି ବିପଦ ଦର୍ଶାଇ ପ୍ରେମିକ ଓ ପ୍ରେମିକାଙ୍କ ପରିବାର ରାଉରକେଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହାରି ଭିତରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଜମ୍ବୁ ଓ ରାମ ଫେରାର ହୋଇଯାଇଛି। ଘଟଣା ସମ୍ପର୍କରେ କିନ୍ତୁ ପୋଲିସର ପ୍ରତିକ୍ରିୟା ମିଳିପାରିନି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।